ଏକ ହାତୀର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଆଜି ସକାଳୁ ଏକ ଖବର ଏବଂ ଏ ଖବର ଯେଉଁଠି ବହୁଚର୍ଚ୍ଚିତ ହାତୀ ଖରସେଲର ମୃତ୍ୟୁ ହୋଇଛି। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନରେ ବନ୍ଦୀ ଜୀବନ ବିତାଉଥିଲା ଏହି ହାତୀଟି ଏବଂ ବୟସାଧିକ କାରଣରୁ ହାତୀର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। 65 ବର୍ଷ ବୟସରେ ପହଞ୍ଚିଥିଲା ଏହି ହାତୀଟି। ଯେଉଁ ଗଛ ତଳେ ଦୀର୍ଘଦିନ ଧରି ବନ୍ଧା ହୋଇ ରହୁଥିଲା, ସେଇ ଗଛ ତଳେ ହିଁ ହାତୀର ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ନିଷ୍ପତ୍ତି ହୋଇଛି। ବଲାଙ୍ଗୀର ଖରସେଲ ସଂରକ୍ଷିତ ଜଙ୍ଗଲରୁ 1998 ମସିହାରୁ ଅଣାଯାଇଥିଲା ଏହି ହାତୀଟିକୁ। ବହୁ ଲୋକଙ୍କୁ ମାରିବା ପରେ ଏହାକୁ ଟ୍ରାଙ୍କୁଲାଇଜ କରି ବନ ବିଭାଗ ଆଣିଥିଲା ଏବଂ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରିବା ସମୟରେ ଆଂଶିକ ଭାବେ ଦୃଷ୍ଟି ଶକ୍ତି ହରାଇଥିଲା ଖରସେଲ। ଏପରିକି ବାରମ୍ବାର ମାହୁନ୍ତ ଖସିଯିବାକୁ ଚେଷ୍ଟା କରି ବିଫଳ ହୋଇଥିଲା ଏହି ହାତୀ ଏବଂ ଫଳରେ ଦେବ୍ରୁଗଡ଼ ଜଙ୍ଗଲରେ ଏହାର ମୁକ୍ତ ବିଚରଣକୁ ବନ୍ଦୀ କରିଦେଇଥିଲା ବନ ବିଭାଗ। ଗତ 5ରୁ 6 ମାସ ହେଲା ଧୀରେ ଧୀରେ ବୟସ ବୃଦ୍ଧି ଜନିତ ସମସ୍ୟାର ଶିକାର ହୋଇଥିଲା ଖରସେଲ। ଏହାର ଖାଇବା ଚାଲିବା ଧୀରେ ଧୀରେ କମିଯାଇଥିଲା। 23 ଅଗଷ୍ଟରୁ ଏହା ଚାଲିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ଗୋଟିଏ ସ୍ଥାନରେ କେବଳ ପଡ଼ି ରହୁଥିଲା। ଡାକ୍ତର ଇନ୍ଦ୍ରମଣି ନାଥଙ୍କ ତତ୍ତ୍ୱାବଧାନରେ କେବଳ ସାଲାଇନ୍ ଓ ଔଷଧ ସହାୟତାରେ ବଞ୍ଚି ରହିଥିଲା ଏହି ଚର୍ଚ୍ଚିତ ହାତୀଟି। ଆଖି ବୁଜିଲା ଖରସେଲ। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନରେ ବନ୍ଦୀ ଜୀବନ ବିତାଉଥିଲା ଏହି ହାତୀଟି। ପାଖାପାଖି ବୟସ 65ରୁ ଅଧିକ ହୋଇସାରିଥିଲା ଏବଂ ପ୍ରାକୃତିକ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ବୟସାଧିକ କାରଣରୁ ହାତୀର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ଗଛ ତଳେ ବନ୍ଧା ହୋଇ ରହୁଥିଲା ଏବଂ ସେହି ଗଛ ତଳେ ହିଁ ତାର ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି ବିଭାଗ ତରଫରୁ। ବଲାଙ୍ଗୀର ଖରସେଲ ସଂରକ୍ଷିତ ଜଙ୍ଗଲରୁ 1998ରୁ ଅଣାଯାଇଥିଲା ଏହି ଚର୍ଚ୍ଚିତ ହାତୀଟିକୁ। ଅନେକ ଲୋକଙ୍କୁ ମାରିବା ପରେ ଟ୍ରାଙ୍କୁଲାଇଜ କରି ରଖାଯାଇଥିଲା, ଅଣାଯାଇଥିଲା ଏବଂ ସେ ସମୟରେ ହାତୀର ଗୋଟିଏ ଆଖି ଆଂଶିକ ଭାବେ ଖରାପ ହୋଇଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ହାତୀ ଖରସେଲର ମୃତ୍ୟୁ ହୋଇଛି ଏବଂ ବନ ବିଭାଗ କହୁଛି କି ବୟସାଧିକ କାରଣରୁ ହାତୀର ମୃତ୍ୟୁ ହୋଇଛି, ଯେହେତୁ 65 ବର୍ଷ ହେଇସାରିଥିଲା, ଗତ କିଛି ଦିନ ଧରି ଖାଉନଥିଲା, ଚାଲୁନଥିଲା, ଇନ୍ଆକ୍ଟିଭ ହୋଇ ପଡ଼ି ରହିଥିଲା, ତାପରେ ମୃତ୍ୟୁ।
ଦେଖନ୍ତୁ, ନିହାତି ପକ୍ଷରେ ଖରସେଲ ବିଗତ ଦିନରେ ବହୁତ ଚର୍ଚ୍ଚିତ ହାତୀ ଓଡ଼ିଶାର। ଆପଣ ବଲାଙ୍ଗୀର ଖରସେଲ ଜଙ୍ଗଲରୁ ତାକୁ ଧରାଯାଇଥିଲା। ଯେତେବେଳେ ସେ ମଣିଷ ମାରିଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ଚନ୍ଦରକା ନିଆଯାଇଥିଲା। ଚନ୍ଦରକାରେ ତାଲିମ କଲା ପରେ ପୁଣି ଥରେ ଆଉ ଏକ ହାତୀକୁ ଧରିବା ପାଇଁ ଖରସେଲକୁ ଯେତେବେଳେ କେନ୍ଦୁଝର ନିଆଯାଇଥିଲା, କେନ୍ଦୁଝରରେ ମଧ୍ୟ ଖରସେଲ ଉତ୍ପାତ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ଚନ୍ଦରକାରେ ଟ୍ରେନ୍ କଲା ପରେ ସେ ସମ୍ବଲପୁର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ରେ ରହୁଥିଲା। ଆପଣ ଜାଣିଥିବେ, ଖରସେଲକୁ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୱାଇଲ୍ଡ ଲାଇଫ୍ର ଜଙ୍ଗଲ ସୁରକ୍ଷା। ଆଉ ଆମେ ତାର ଦେଖିଛୁ ସେ ଜଙ୍ଗଲ କିପରି ସୁରକ୍ଷା କରେ। ଜଙ୍ଗଲ ଭିତରକୁ ମହନ୍ତଙ୍କ ସହିତ ଯିବ, ଯେଉଁ କାଠ ମାଫିଆ ହୁଅନ୍ତୁ, ଜନ୍ତୁ ଶିକାରୀ ହୁଅନ୍ତୁ, ସେମାନଙ୍କୁ ସେ ଶୁଣ୍ଡରେ ଧରିକିରି ଆଣିକିରି ଆପଣଙ୍କ ଫରେଷ୍ଟ ଅଫିସରେ ଦେଉଥିଲା। ତ ଖରସେଲ କାମ କରୁଥିଲା, କିନ୍ତୁ ଧୀରେ ଧୀରେ ତା ବୟସ ବଢ଼ିବାକୁ ଚାଲିଥିଲା। ଯେଉଁ ଗଛ ତଳେ ସେ ରହୁଥିଲା, ସେ ଗଛ ତଳେ ସେଟ୍ କରାଯାଇଥିଲା, ସେ ଗଛ ମୂଳେ ସେ ରହୁଥିଲା। କେବଳ 2 ଦିନ ତଳେ ଆମେ ୟାକୁ ନେଇକରି ଆଲୋଚନା କରିଥିଲୁ ଯେ ଖରସେଲର ସ୍ଥିତି କ'ଣ ଅଛି ଡିଏଫ୍ ୱାଇଲ୍ଡ ଲାଇଫ୍ ଡିଏଫ୍ଙ୍କ ସହିତ। ସେତେବେଳେ ସେ କହିଥିଲେ ଯେ ଖରସେଲ ମେଡ଼ିସିନରେ ବର୍ତ୍ତମାନ ରହୁଛି, କେବଳ ଗାଧି ଯାଉଛି ରିଜର୍ଭରକୁ ଆଉ ଆସୁଛି, ତାକୁ ଆଉ ଆଗ ପରି ଜଙ୍ଗଲକୁ ନିଆଯାଉନାହିଁ। କାରଣ ଯେତେବେଳେ ପଚରାଯାଇଥିଲା, ତା ବୟସ ହେଲାଣି ଆଉ ତାର ଆଖିର ଯେଉଁ ଦୃଷ୍ଟି ଥିଲା ତା ଧୀରେ ଧୀରେ କମିବା ଆରମ୍ଭ ହୋଇସାରିଛି। ତେଣୁକରି ବର୍ତ୍ତମାନ ତାକୁ ଆମେ କେୟାରରେ ରଖିବୁ, ତାକୁ ଦରକାର ପଡ଼ିଲେ ନିଜେ ମଧ୍ୟ ଖୁଆଇବାକୁ ପଡ଼ିବ। ତ ଏ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ଗତକାଲି ସେ ଡେଥ୍ କରିଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଜେ ୱାଇଲ୍ଡ ଲାଇଫ୍ ଡିଏଫ୍ ପ୍ରେସ୍ ରିଲିଜ୍ ଦେଇଛନ୍ତି, ସେ ମେଡ଼ିସିନରେ ଥ୍ରୋରେ ଥିଲା। ନିହାତି ପକ୍ଷ ତାର ବୟସ ହୋଇସାରିଥିଲାଣି, ଯେତିକି ହାତୀର ଯେଉଁ ବୟସ ଥାଏ 65 ବର୍ଷ, 65 ବର୍ଷ ତାକୁ ହେଇସାରିଥିଲାଣି। ଆଉ 65 ବର୍ଷରେ ସେ ନ୍ୟାଚୁରାଲ ଡେଥ୍ କରିଛି। କିନ୍ତୁ ଏଠୁ ସବୁଠୁ ବଡ଼ ଜିନିଷ ଆସୁଛି ଯେ ବର୍ତ୍ତମାନ ଡେବ୍ରିଗଡ଼ରେ ଖରସେଲ ଗଲା ପରେ ଡେବ୍ରିଗଡ଼କୁ ଆଉ ଗୋଟେ ହାତୀ ଦେବେ କି? ଯେହେତୁ ଜଙ୍ଗଲ ସୁରକ୍ଷା, ୱାଇଲ୍ଡ ଲାଇଫ୍ର ସୁରକ୍ଷା ଯେତେବେଳେ କରାଯାଉଥିଲା, ଖରସେଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଖରସେଲ ଜଙ୍ଗଲ ଭିତରକୁ ଯାଉଥିଲା, କାଠ ମାଫିଆଙ୍କ ଛାତି ଥର ଥର ହେଉଥିଲା ଖରସେଲକୁ ଦେଖିଲେ। ଯେଉଁ ଜଙ୍ଗଲ ଜନ୍ତୁ ଶିକାରୀ ଥିଲେ ସେମାନେ ଭୟଭୀତ ହେଉଥିଲେ ଖରସେଲକୁ ଦେଖିଲେ। ଯେହେତୁ ଖରସେଲ ନରହନ୍ତା ଥିଲା, ତାକୁ ଭୟ କରୁଥିଲା, ଆଉ ଖରସେଲ ସୁରୁଖୁରୁରେ ଜଙ୍ଗଲ ଜଗି ପାରୁଥିଲା। ତ ବର୍ତ୍ତମାନ ଆଉ ଏକ ହାତୀ ଆସିବ କି? ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଅନ୍ୟପଟେ ଯେହେତୁ ଖରସେଲକୁ ବାରମ୍ବାର ତାଲିମ କରାଯାଉଥିଲା, ଯାହା ସୂଚନା ରହିଛି ଜଣେ ହାଇକୋର୍ଟର ମଧ୍ୟ କର୍ମଚାରୀ ପ୍ରତ୍ୟେକ ମାସରେ ଥରେ ଖରସେଲକୁ ଆସୁଥିଲେ, ଯାଞ୍ଚ କରାଯାଉଥିଲା, ତାର ବିହେଭିଅର ନୋଟ୍ କରାଯାଉଥିଲା, ୱାଇଲ୍ଡ ଲାଇଫ୍ ନୋଟ୍ କରୁଥିଲା ଯେ ତା ବିହେଭିଅରରେ କିଛି ପରିବର୍ତ୍ତନ ହେଉଛି କି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, କେନ୍ଦୁଝର ପରେ କୌଣସି ଘଟଣା ଡେବ୍ରିଗଡ଼ ଅଭୟାରଣ୍ୟରେ ସେ ଘଟେଇ ନାହିଁ। ସୁରୁଖୁରୁରେ ଯେଉଁ ମହନ୍ତ ଥିଲା, ମହନ୍ତଙ୍କ କଥା ମାନୁଥିଲା, ମହନ୍ତଙ୍କ ସହିତ ନଦୀକୁ ଗାଧୋଇ ଯାଉଥିଲା, ମହନ୍ତଙ୍କ ସହିତ ଜଙ୍ଗଲକୁ ଯାଉଥିଲା, ମହନ୍ତଙ୍କ ସହିତ ଯେଉଁ କାଠ ମାଫିଆ ଥିଲେ କାଠ ମାଫିଆକୁ ଧରୁଥିଲା, ଯେଉଁ ସାଇକେଲ ଗୁଡ଼ିକ ଥିଲା କାଠ ମାଫିଆକୁ ଯଦି ସାଇକେଲ ପାଏ ତାକୁ ସାଇକେଲକୁ ଭାଙ୍ଗି ଦେଉଥିଲା। ତ ଗୋଟେ ଆତଙ୍କ।
କରିଥିଲା କାଠ ଚୋର, ଆପଣ କାଠ ମାଫିଆ, ଜନ୍ତୁ ଶିକାରୀଙ୍କ ଉପରେ। କିନ୍ତୁ ବର୍ତ୍ତମାନ ଖରସେଲ ମରିବା କୋଉଠି ନା କୋଉଠି ୱାଇଲ୍ଡ ଲାଇଫ୍ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଯେ ଆଗକୁ ଯେଉଁ ଏଡ଼େ ବଡ଼ ୱାଇଲ୍ଡ ଲାଇଫ୍ ରହିଛି ତାକୁ ସୁରକ୍ଷା କିପରି ଦିଆଯିବ, ଆଉ ଏକ ହାତୀ ଅଣାଯିବ କି? ଆପଣ ଜାଣିଥିବେ ବିଗତ ଆଉ କିଛି ମାସ ପରେ ସେଇ ଡେବ୍ରିଗଡ଼ ଅଞ୍ଚଳକୁ ମହାବଳ ବାଘ ଆସିବାର ଅଛି, ତ ଏହାର ଯେଉଁ ଭୂମିକା ଥିଲା।
ଓକେ, କିନ୍ତୁ ବିଷ୍ଣୁ, ଯେହେତୁ କହୁଛନ୍ତି ବିଭାଗ କି ଗତ କିଛି ଦିନ ଧରି ଅସୁସ୍ଥ ଥିଲା ଖରସେଲ, ଖରସେଲର ସେମିତି କିଛି ଅସୁସ୍ଥତା ଦେଖିବାକୁ ମିଳିଥିଲା କି ଗତ କିଛି ଦିନ ଧରି? ତାର ବ୍ୟବହାରରେ ପରିବର୍ତ୍ତନ, ଖାଇବା ପିଇବା, ଶୋଇବା ଏସବୁକୁ ନେଇକି କିଛି ପରିବର୍ତ୍ତନ ପରିଲକ୍ଷିତ କରୁଥିଲା କି ବନ ବିଭାଗ, ଯେହେତୁ ଅସୁସ୍ଥ ଥିଲା?
ନିହାତି ପକ୍ଷରେ ଯେତେବେଳେ ଆପଣ ବୟସ୍କ ତାର ଅଧିକ ହୋଇସାରିଥିଲାଣି, ଖରସେଲ ବେଳେବେଳେ ଖାଉନଥିବା କଥା କୁହାଯାଉଥିଲା, ତାକୁ ଯେଉଁ ମହନ୍ତ ଥିଲେ ସେ ତାକୁ ଖୁଆଇ ଦେଉଥିବା କଥା ୱାଇଲ୍ଡ ଲାଇଫ୍ ଡିଏଫ୍ଓ କହୁଥିଲେ, ତାକୁ ମେଡ଼ିସିନ ଦିଆ ଚାଲିଥିଲା। ଆଜିର ଖରସେଲ ଦେହ ଖରାପ ନୁହେଁ, ଆମେ ଯଦି କହିବା ବିଗତ 4 ବର୍ଷ 5 ବର୍ଷ ତଳେ ମଧ୍ୟ ଖରସେଲ ଥରେ ଦେହ ଖରାପ ହେଇଥିଲା, ତାକୁ ମେଡ଼ିକାଲ ତାକୁ ଟ୍ରିଟମେଣ୍ଟ ରଖାଯାଇଥିଲା। ୱାଇଲ୍ଡ ଲାଇଫ୍ର ଯେଉଁ ଡକ୍ଟରମାନେ ଅଛନ୍ତି, ଭିଏସ୍ ଅଛନ୍ତି, ସେ ଯାଇକି ତାକୁ ଟ୍ରିଟମେଣ୍ଟ କରୁଥିଲେ। ଆଉ ବର୍ତ୍ତମାନ 2 ଦିନ ତଳେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଖରସେଲର ବାର୍ଦ୍ଧକ୍ୟ ଜନିତ ଆସି ସାରିଥିଲାଣି, ସେ ଖାଇବା ଧୀରେ ଧୀରେ କମିଯାଇଥିଲାଣି, ଯାହା ୱାଇଲ୍ଡ ଲାଇଫ୍ ଡିଏଫ୍ଓ କହୁଥିଲେ। ତେଣୁକରି ଆଗକୁ ତାକୁ ଆହୁରି ଅଧିକ କିପରି ଖାଇବ ସେଥିପ୍ରତି ଚିନ୍ତା କରାଯାଉଥିଲା। ତ ମୋଟାମୋଟି କହିବାକୁ ଗଲେ ଗୋଟେ କେୟାର ଭିତରେ ରହୁଥିଲା ଖରସେଲ, ଯେହେତୁ ବୟସ ହୋଇସାରିଥିଲା, ଜଙ୍ଗଲକୁ ଆଉ ଛଡ଼ାଯାଉନଥିଲା, କେବଳ ନଦୀକୁ ଯାଉଥିଲା ଗାଧିବା ପାଇଁ। ଆପଣ ଜାଣିଥିବେ ହୀରାକୁଦ ୱାଇଲ୍ଡ ଲାଇଫ୍ ଯେଉଁ ରହୁଛି, ଯେଉଁ ଜାଗାରେ ଖରସେଲ ରହୁଛି ସେଠି ମହାନଦୀର ହୀରାକୁଦ ରିଜର୍ଭର ରହୁଛି, ତ ନଦୀକୁ ସେ ପ୍ରତ୍ୟେକ ଦିନ ଗାଧୋଇ ଯାଉଥିଲା, ମହନ୍ତ ତାକୁ ଧରିକି ଯାଉଥିଲା ଆଉ ତାକୁ ସେବା ସୁସ୍ଥରେ ଚାଲିଥିଲା।
ନିହାତି, ଏବଂ କିଛି ଦିନ ଧରି ଅସୁସ୍ଥ ଥିଲା, ଖାଇବା, ଶୋଇବା, ଚାଲିବା ଏସବୁ କିଛି ବନ୍ଦ କରିଦେଇଥିଲା, ଖୁଆଯାଉଥିଲା ତାକୁ ଏବଂ ଅନେକ କ୍ଷେତ୍ରରେ ଔଷଧ ମଧ୍ୟ ଦିଆଯାଉଥିଲା, କିନ୍ତୁ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ଯାହା ବିଷ୍ଣୁ କହୁଥିଲେ କି ବଡ଼ କଥା, ତାଲିମ ଦିଆଗଲା ପରେ କୌଣସି ପ୍ରକାର ବ୍ୟବହାରରେ ପରିବର୍ତ୍ତନ ନଥିଲା ଏବଂ ଲଗାତାର ସୁରକ୍ଷାରେ ଛିଡ଼ା ହେଉଥିଲା ହାତୀ ଖରସେଲ, ଯାହାର ମୃତ୍ୟୁ ହୋଇଛି।